ବଦଳିଲା ପାଗ, ଖସିଲା ପାରଦ। ରାଜ୍ୟର ଅଧିକାଂଶ ସ୍ଥାନରେ ତଳମୁହାଁ ପାରଦ। ଆଜି ଭୋରରୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ହୋଇଛି। କେବଳ ରାଜଧାନୀ ନୁହେଁ, ପୁରୀ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ହୋଇଛି। ବର୍ଷାର ପ୍ରଭାବ ଆଜିଠାରୁ ସାମାନ୍ୟ ଅଧିକ ରହିବ। ରାଜ୍ୟରେ ଏଭଳି ପାଗ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସି ବର୍ଷା କରାଇବାର ସମ୍ଭାବନା ରହିଛି। ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ଯଦି ଦେଖିବା ରାଜଧାନୀରେ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେବଳ ରାଜଧାନୀ ନୁହେଁ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ, ବିଭିନ୍ନ ଜିଲ୍ଲାରେ ମଧ୍ୟ ହାଲୁକା ଧରଣର ବର୍ଷା ଅନୁଭୂତ ହେଇଛି।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଆମେ କହିବା ତ ଭୋରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ଝିପଝିପ ବର୍ଷା ଲାଗି ରହିଥିଲା, ଯେଉଁଟା ଯାତାୟାତରେ ମଧ୍ୟ ଅସୁବିଧା ଦେଖିବାକୁ ମିଳିଥିଲା। ତା ସହିତ ଯଦି ଆମେ ଦେଖିବା ଯେ ଉପକୂଳ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକର ଯଦି କହିବା, ସେଥିରେ ହାଲକା ବର୍ଷା ସାଙ୍ଗକୁ କୋହଲା ପାଗ ମଧ୍ୟ ରହିଛି। ଝିପଝିପ ବର୍ଷା ଲାଗି ରହିଛି, ତା ସହିତ କୋହଲା ପାଗ ମଧ୍ୟ ରହିଛି। ନିହାତି ଭାବରେ କହିବା ଗରମରୁ ଆଶ୍ୱସ୍ତି ମିଳିଥିଲା। ଫେବୃଆରୀ ମାସରେ ଯେଉଁଭଳି ଭାବରେ ଯେଉଁ ଗରମ ଯେଉଁ ହେଉଥିଲା, ଯେଉଁକି ତାପମାତ୍ରା 32 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା, ତା ସହିତ ତାପମାତ୍ରାର ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସାଧାରଣତଃ ମାଘ ମାସରେ ଏତେ ଯେଉଁ କୁହନ୍ତି ଶୀତ ଲାଗି ରୁହେ, କିନ୍ତୁ ମାଘ ମାସରେ ଏତେ ଜୋର ଗରମ ହେଉଥିଲା ଯେ ଲୋକମାନେ ମାନେ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ୁଥିଲା। କିଛି ଦିନ ହେବ ଯେଉଁଭଳି ଭାବରେ ଗୁଳୁଗୁଳି ଆଉ ଗରମ ଲାଗି ରହିଥିଲା, କିନ୍ତୁ ଏଇ ବର୍ଷା କୋଉଠି ନା କୋଉଠି ଆଶ୍ୱସ୍ତି ଆଣିଛି। ହାଲକା ଝିପଝିପ ଯେଉଁ ବର୍ଷା ରହିଛି, ଝିପଝିପ ବର୍ଷା ଲାଗି ରହିଛି, ତା ସହିତ କୋହଲା ପାଗ ମଧ୍ୟ ଲାଗି ରହିଛି। ଯଦି ଦେଖିବା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଯଦି ଦେଖିବା, ଭଦ୍ରକ ହଉ, କେନ୍ଦ୍ରାପଡ଼ା ହଉ, ଯୋଉ ଖୋର୍ଦ୍ଧା ହଉ, କଟକ ହଉ, ନୟାଗଡ଼ ହଉ, ଏଇଭଳି ଅଞ୍ଚଳ ଗୁଡ଼ିକରେ, ଅନୁଗୁଳ ହଉ, ଢେଙ୍କାନାଳ ହଉ,
ସକାଳୁ ବର୍ଷା ଲାଗିଛି ଏବଂ ରାଜଧାନୀରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ସକାଳୁ ବର୍ଷା ହୋଇଛି, ଯାହା 35 ଡିଗ୍ରୀ ଉପରେ ତାପମାତ୍ରା ପ୍ରାୟତଃ ରହୁଥିଲା। ବର୍ତ୍ତମାନ ଏହି ପାରଦ ତଳକୁ ଖସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।